ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଚାକିରି ଜାଲିଆତି ମାମଲାରେ ତଦନ୍ତ। ଏପଟେ ପ୍ରଦୀପଙ୍କ ଆର୍ଥିକ କାରବାରର ବଡ଼ ଖୁଲାସା। 7 ମାସରେ କେବଳ ଗୋଟିଏ ଆକାଉଣ୍ଟରେ ଜମା 2.5 କୋଟି। ତାଙ୍କ ଆଇସିଆଇସିଆଇ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ବି ଯାଇଛି 50 ଲକ୍ଷ। ସେପଟେ ପାଠକଙ୍କ ଆର୍ଥିକ କାରବାରର ତଦନ୍ତ ଆରମ୍ଭ କଲା ଇଡି। 420 ବାପ ପୁଅଙ୍କୁ ଭିଜିଲାନ୍ସର ମୁହାଁମୁହିଁ ଜେରା। ବ୍ରହ୍ମପୁରରେ 3 ବ୍ୟାଙ୍କରେ ଖୋଳତାଡ଼। ଏପଟେ ପ୍ରଦୀପଙ୍କ ଝିଅ ବାହାଘର ନେଇ ବିଜେଡି ନେତ୍ରୀ କହିଲେ, ଇଏ କେମିତିକା ବାପା ମା, ଝିଅକୁ ନିଆଁ ଝାସକୁ ଠେଲି ଦେଉଛନ୍ତି। ଏଥର ବିଳମ୍ବରେ ହେବ ମ୍ୟାଟ୍ରିକ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଅଫଲାଇନରେ ଏକ୍ଜାମ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏପଟେ ଆସନ୍ତା 10ରେ ବୋର୍ଡ ଓ କମ୍ପିଟିଟିଭ ପରୀକ୍ଷା ଉପରେ ଛାତ୍ରଛାତ୍ରୀଙ୍କ ସହ କଥା ହେବେ ପୋଖରିଆଲ। ତେଜୁଛି ଆନ୍ଦୋଳନ, ବାହାରି ପାରୁନି କେନ୍ଦ୍ର ସରକାର ଚାଷୀଙ୍କ ଆଲୋଚନାରୁ ନିଷ୍କର୍ଷ। କୃଷି ଆଇନକୁ ବିରୋଧ କରି ପଦ୍ମବିଭୂଷଣ ଫେରେଇଲେ ପ୍ରକାଶ ସିଂ ବାଦଲ। ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଲେ, ଚାଷୀ ଆନ୍ଦୋଳନ ଜାତୀୟ ସୁରକ୍ଷା ପ୍ରତି ବିପଦ। ପରୀ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ଷ୍ଟେଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି। ଏସ୍ଆଇଟି ତଦନ୍ତ ଜାରି। ଏବଂ ହାଜତ ନିର୍ଯାତନା ରୋକିବାକୁ ଥାନା ସମେତ ସବୁ ତଦନ୍ତକାରୀ ସଂସ୍ଥାରେ ଲାଗିବ ସିସିଟିଭି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସିସିଟିଭି କ୍ୟାମେରା ଲାଗିଥିବା ନେଇ ସୁନିଶ୍ଚିତ କରିବେ ରାଜ୍ୟ ସରକାର। ଅଭିଯୁକ୍ତଙ୍କୁ ଜେରା ବେଳେ ରେକର୍ଡିଂ ବାଧ୍ୟତାମୂଳକ।